କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍, ଦୁଇ ଜଣଙ୍କର ମୃତ୍ୟୁ। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସୁପଦା ଗାଁରୁ ପ୍ରାୟ 37 ଜଣ କାଉଡ଼ିଆ ପାଣି ଭାର ନେଇ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଯିବା ସମୟରେ ହୋଇଥିଲା ଦୁର୍ଘଟଣା।
ଆଜ୍ଞା, ଜିଗିନପୁର ଆମର ମହାବୀର ବୋଲବମ ସଂଘ ତରଫରୁ ଆମର ବୋଲବମ ଆସିଥିଲେ। ବାବୁଜଙ୍ଗରୁ ନେଇକି ଯାଉଥିଲେ, ଆମର ସିଦ୍ଧେଶ୍ୱରକୁ ଯିବାର ଥିଲା। ତେଣୁ ପିଲା ଆମର ଗାଡ଼ି ସେଠି ଟାଟା ଯିବା ଟାଟା ଏସିଟା ଆଗରୁ ସେଠି ଠିଆ ହେଇଥିଲା, ମାଇକ୍ ଟାଟା ଏସିଟା ଆମର ତହସିଲ ଛକ ପାଖରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲା। ତେଣୁ ପିଲାମାନେ ଚାରି ପାଞ୍ଚ ଜଣ ଯେଉଁ ଆସିଥିଲେ, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ଠିଆ ହେଇଥିଲେ। ଅନ୍ୟମାନେ ଆସିଲେ ଆମେ ସେଇଠୁ ଗାଡ଼ି ସାଙ୍ଗରେ ଯିବୁ ବୋଲି। ହଠାତ୍ ଗୋଟେ ଗାଡ଼ି 100 ସ୍ପିଡ଼ ଉପରେ ବୋଧେ ଆସିଥିଲା ଏବଂ ସେ ପଛପଟରୁ ମାଡ଼ କଲା।
ଫାୟାର ଭେହିକିଲରେ ଆମର ଦୁଇ ଜଣ ବୋଲବମ ଯାଉଥିଲେ, କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଜଣେ ତା ଭିତରୁ ଲେଡ଼ିଜ୍ ଯିଏ ଜଣ ଚିନ୍ମୟୀ ବେହେରା, ସେ ଡେଥ୍ ହେଇଯାଇଛି। ଆଉ ଜଣେଙ୍କୁ କଟକ ପଠେଇଲି, ଆଉ ଜଣେ ବି କଟକ ଯିବେ। ତେଣୁ ତିନି ଜଣ ଆସିଛନ୍ତି ମୋ ପାଖକୁ। ଜଣେ ଡେଥ୍ ହେଇଗଲା, ଆଉ ଦୁଇ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କଟକ ପଠେଇଲି।
ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସାଲେପୁର ବୋଟରୁ ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, କ'ଣ କାରଣ କୁହାଯାଉଛି ଦ୍ରୁତ ଗତି? ଇଏ ଦୁଃଖଦ ଖବର, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଏବେ ବି ଗୁରୁତର ରହିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କେମିତି ରହିଛି, ଅପଡେଟ୍ ଦିଅନ୍ତୁ।
ମଧୁସ୍ମିତା, ଯଦି ଆମେ କହିବା, ଗତକାଲି ରାତିରେ କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ତହସିଲ ନିକଟରେ ଯୋଉ ଦୁର୍ଘଟଣାଟି ଘଟିଛି, ଗୋଟେ ଦୁଃଖଜନକ ଘଟଣା, ଯାହାକି ଆମେ କହିବା କାଉଡିଆ ମାନେ ପାଖାପାଖି 35ରୁ 37 ଜଣ ବାବୁଜଙ୍ଗ ନିକଟରୁ ନଦୀରୁ ପାଣି ଉଠେଇକି ତାଙ୍କର ଗ୍ରାମକୁ ନେଇକି ଯାଉଥିଲେ ପାଣି ଢାଳିବା ପାଇଁ। ମାନେ ଆଜି ସୋମବାର ରାତିକୁ ସକାଳୁ ଢାଳିଥାନ୍ତେ, କିନ୍ତୁ ହଠାତ୍ ଗୋଟିଏ କାର ସାମ୍ନାରେ ଗୋଟେ ବାଇକ୍ ଯେତେବେଳେ ପାସ୍ କଲା, ସେ କାରଟି ପଟ୍ଟାମୁଣ୍ଡେଇରୁ କଟକ ଯାଉଥିଲା ଅଭିମୁଖେ, କୋଇ କିଛି ପେସେଣ୍ଟ ନେଇକି ଯାଉଥିଲା ଗୋଟେ ଘରୋଇ କାର। ତାଙ୍କ କାରରେ ଯେତେବେଳେ ପାସ୍ କଲା, ସେ କାରଟି ମାନେ ଭାରସାମ୍ୟ ହରାଇକି ଗୋଟେ ଟାଟା କୁ ପିଟିଲା। ଟାଟା ଏସିଟି କାଉଡିଆଙ୍କ ଉପରେ ମାଡ଼ ହେଲା। ତା ଦେହରେ ପାଞ୍ଚ ଜଣଙ୍କ ଉପରେ ମାଡ଼ ହେଇଥିଲା। ପାଞ୍ଚ ଜଣଙ୍କ ଉପରେ ସ୍ପଟ ଜାଗା ଉପରେ ଜଣଙ୍କର, ଲେଡିର ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ଚାରି ଜଣଙ୍କୁ କଟକ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ କଟକ ତାଙ୍କୁ ପଠାଇଲା, ଆଉ ଜଣଙ୍କର ମୃତ୍ୟୁ ହେଲା। ପାଖାପାଖି ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଆଉ ତିନି ଜଣକୁ କଟକ ଏସସିବି କୁ ମେଡିକାଲକୁ ପଠେଇଲା ପରେ ତାଙ୍କର ବି ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି କଟକ ଏସସିବି ମେଡିକାଲରେ। ମଧୁସ୍ମିତା, ଗୋଟେ ବଡ କଥା ଯଦି କହିବା, ଜାଗା ଉପରେ ପୋଲିସ ବି ଉପସ୍ଥିତ ଥିଲେ। ଅନ୍ୟ ଯୋଉ ଲୋକମାନେ ଥିଲେ, ପେଟ୍ରୋଲିଂ କରୁଥିବା ସମୟରେ ଯୋଉ ପୋଲିସ ଆଉ ସାଧାରଣ ଲୋକମାନେ ଥିଲେ, ତାଙ୍କ କାରରୁ ଲୋକଙ୍କୁ କିମ୍ବା ଟାଟା ଏସିରୁ ଲୋକଙ୍କୁ, ଡ୍ରାଇଭରଙ୍କୁ କାଢିକି ତାଙ୍କୁ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲେ, ତାଙ୍କୁ ଟ୍ରିଟମେଣ୍ଟ କଲେ। ମଧୁସ୍ମିତା।
ସୁଭାଶିଷ, କିନ୍ତୁ ଏ କାରର ଗତି ଦ୍ରୁତ ରହିଥିଲା କି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା, ସାଧାରଣ ଲୋକେ ଯାହା କହିବା କଥା, ପାଖାପାଖି 80ରୁ 90 ସ୍ପିଡରେ ଗାଡିଟି ଥିଲା ବୋଲି କହୁଛନ୍ତି। କିନ୍ତୁ ଡ୍ରାଇଭରଟି ଯୋଉ କାରରେ ଯୋଉ ଡ୍ରାଇଭର ଟ୍ରିଟମେଣ୍ଟ ଅବସ୍ଥାରେ ଯାହା କହିଥିଲା କି ମୁଁ ଆଜ୍ଞା ଏତେ ଜୋର ଚଲାଇ ନଥିଲି ବୋଲି, କିନ୍ତୁ ହୁଏତ ଅନ୍ୟ କୌଣସି କାରଣ ହେଇପାରେ ପାରେ, ସେଥିପାଇଁ ସେ କହିବା କଥା ଯେ
କେତେବେଳେ ଏ ଘଟଣା ଘଟିଥିଲା ସୁଭାଶିଷ, ପାଖାପାଖି?
ଯଦି ଆମେ କହିବା, 11ଟାରୁ ପାର ହେଇଯାଇଥିଲା, ପାଖାପାଖି 11ଟା 11:30 ରାତିରେ ଘଟଣା ଘଟିଛି। ମଧୁସ୍ମିତା, ଯଦି କହିବା, ଇଏ ଗୋଟିଏ ବଡ ଦୁଃଖଦ ଘଟଣା ଆଉ ଅନ୍ୟମାନଙ୍କର
ଦୁଃଖଦ ଘଟଣା। ଯେମିତି ସୁଭାଶିଷ ଆପଣ କହୁଛନ୍ତି, ବିଳମ୍ବିତ ରାତିରେ ପାଖାପାଖି ରାତି 11ଟା ବା ପରେ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ତିନି ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଯୋଡ଼ି ହୋଇଥିଲେ ଆମ ସହିତ ସବିଶେଷ ସୂଚନା ପାଇଁ।